ଭଦ୍ରକ ଲିକର ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି ପାଇଛି। ୨୩ ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ଅଭିଯୋଗ ହୋଇଛି। ମୃତକମାନେ ହେଲେ ରାମଚନ୍ଦ୍ର ପଢିଆରୀ, ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ, ଶଙ୍କର୍ଷଣ ପରିଡା। ୨୩ ଜଣଙ୍କ ମଧ୍ୟରୁ ୨ ଗୁରୁତର କୁନା ଜେନା ଓ ବାଇଧର ନାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତିହିଡି ଥାନା ଦୌଲତପୁର ପଞ୍ଚାୟତର କିଛି ଲୋକ ଗତକାଲି ରାତିରେ ମଦ ପିଇଥିଲେ। ମଦ ପିଇବା ପରେ ସମସ୍ତେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗତକାଲି ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାପାଳ ଡାକ୍ତରଖାନା ପରିଦର୍ଶନ କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଚାନ୍ଦବାଲି ରାସ୍ତାର ପିରହାଟଠାରେ ରାସ୍ତାରୋକ କରିଛନ୍ତି। ଫଳରେ ସେହି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଏଇ ମଦ ମାର୍କେଟରେ ମିଳୁଥିଲା, ପିଇକି ହଁ ୩-୪ ଜଣ ଖଣ୍ଡେ କିଏ ପିଇଥିଲେ ଆଉ ସେଦିନ ଶୋଇକି ଯାଇକି ଭୋଟ ଦେଇକି ଆସିକି ଆଉ ଏଇଭଳିଆ ଆଉ।
ମୁଁ କାଲି ସବୁ ମଦ ଖାଇକି ଏମିତି ହେଇଛି ଆଉ ପ୍ରାୟ ଆମର ୬-୭ ଜଣ ଏଇଭଳିଆ ପଡ଼ିଛନ୍ତି। ମୁଁ ସିରିୟସ୍, ଅତି ସିରିୟସ୍ ହେଇଯାଇଛି।
କେଉଁ ଭଳିଆ ଭାବରେ ଏମାନେ ଯାଇଥିଲେ, କ'ଣ କେଉଁଠୁ ମଦ ପାଇଛନ୍ତି, ସେଇଟା ସ୍ପୁରିୟସ୍ କି ସେମାନଙ୍କର ଫିଜିକାଲ କଣ୍ଡିସନ୍ କ'ଣ ଥିଲା, କେଉଁ ଘଟଣାରେ ଏ ଘଟଣା ଘଟିଲା। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ତଦନ୍ତ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ଯେଉଁ ଲୋକମାନେ ଯଦି ଚୋରାରେ ବିକୁଥାନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭଦ୍ରକ ଲିକର ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି ପାଇଛି। ଯାହା ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଗତକାଲି ଶେଷ ନିର୍ବାଚନ ରହିଥିଲା ଏବଂ ତାପରେ ଗତକାଲି ରାତିରେ ମଦ ପିଇବାକୁ ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ୪ ଜଣଙ୍କର ମଦ ପିଇବା ଯୋଗୁଁ ମୃତ୍ୟୁ ହେଲାଣି। ଗତକାଲି ୩ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ୨୩ରୁ ଅଧିକ ଲୋକ ବର୍ତ୍ତମାନ ବି ଗୁରୁତର ରହିଛନ୍ତି। ୨ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ମୃତକମାନେ ହେଉଛନ୍ତି ରାମଚନ୍ଦ୍ର ପଢିଆରୀ, ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ, ଶଙ୍କର୍ଷଣ ପରିଡା। ୨୩ ଜଣଙ୍କ ମଧ୍ୟରୁ ୨ ଗୁରୁତର କୁନା ଜେନା ଏବଂ ବାଇଧର ନାୟକଙ୍କୁ କଟକ ସ୍ଥାନାନ୍ତର କରାଗଲାଣି। ତିହିଡି ଥାନା ଦୌଲତପୁର ପଞ୍ଚାୟତର କିଛି ଲୋକ ଗତକାଲି ରାତିରେ ମଦ ପିଇଥିଲେ। ମଦ ପିଇବା ପରେ ସେମାନେ ହଠାତ୍ ଅସୁସ୍ଥ ଅନୁଭବ କରିପାରିଥିଲେ। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗତକାଲି ହିଁ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ୨୩ ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ଯାହା ଅପଡେଟ୍ ଖବର ଆସି ପହଞ୍ଚିଛି, ସେମାନଙ୍କ ମଧ୍ୟରୁ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜିଲ୍ଲାପାଳ ଡାକ୍ତରଖାନା ପରିଦର୍ଶନ କରିବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଲୋକଙ୍କର ଅନେକ ଦାବି ପରେ ପୋଲିସ ପହଞ୍ଚିଛି। ଏପର୍ଯ୍ୟନ୍ତ କିନ୍ତୁ ରାମଚନ୍ଦ୍ର ପଢ଼ିଆରୀଙ୍କର ମୃତଦେହ ପୋଷ୍ଟମର୍ଟମ ପାଇଁ ବି ଯାଇପାରିନି। ଏବେ ବି ଘର ସାମ୍ନା ପାଖରେ ପଡ଼ିକି ରହିଛି। ଯେଉଁମାନେ ପୋଲିସ ଅଧିକାରୀମାନେ ଆସିଥିଲେ, ସେମାନେ ପହଞ୍ଚିକି ତଦନ୍ତ କରିକି ବାହାରୁଛନ୍ତି। ସାର୍, କ'ଣ ତଦନ୍ତ ହେଲା ଯେଉଁ ପୋଷ୍ଟମର୍ଟମ? SDPO sir ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ ନିର୍ଣ୍ଣୟ ହେଲା? ଲୋକେ ବିକ୍ଷୋଭ କରୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲାଣି। SDPO sir, କ'ଣ ଆପଣ ଯାଇଥିଲେ, କ'ଣ ସାର୍ ତର୍ଜମା କଲେ ସାର୍? SDPO sir ନିଶ୍ଚିତ ରୂପେ ଫୋନ୍ରେ ବୋଧେ କଥା ହେଉଛନ୍ତି, କିନ୍ତୁ ଆପଣ ଦେଖୁଥିବେ ଏ ଦୃଶ୍ୟ। ବର୍ତ୍ତମାନ ସେ ଯେଉଁ ଦୌଲତପୁର ପଞ୍ଚାୟତକୁ ଯେଉଁ ରାସ୍ତା ରହିଛି, ଲୋକଙ୍କ ଗହଳି ବଢ଼ିବାରେ ଲାଗିଲାଣି। ଯେ ବିଜେପିର ପ୍ରାର୍ଥୀ ହେଇଥିଲେ ମନମୋହନ ସାମଲ, ସିଏ ବର୍ତ୍ତମାନ ଧାରଣା। ସାର୍, କ'ଣ କହିବେ, କ'ଣ ତଦନ୍ତ କରିକି ଆସିଲେ?
ନାଇଁ, ଆମେ ତଦନ୍ତ କରୁଛୁ। ମାନେ କୌଣସି ଇଲେକ୍ସନ୍ ପାଇଁ ସେମାନେ ସବୁ ପିଇଛନ୍ତି ମଦ, ହେଲା ଆମେ ଦେଖୁଛୁ ଯାହା।
ନା, ଗୋଟେ ଜଣେ ଡେଡ୍ ବଡି ପଡ଼ିକି ରହିଛି, ପୋଷ୍ଟମର୍ଟମ ପାଇଁ ଏଯାଏ ଯାଇନି।
ଡେଡ୍ ବଡି ସେ ଅଲରେଡ଼ି ମାନେ ପଡ଼ିକି ରହିଛି, ତାକୁ ପଠେଇ ନାହାନ୍ତି।
କିଏ ପଠେଇବ ସାର୍, ଦାୟିତ୍ୱ କାହାର ସାର୍? SDP ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ରଖୁନାହାନ୍ତି, ଅଧାରୁ ବାହାରିକି ଯିବାକୁ ପ୍ରୟାସ କରୁଛନ୍ତି। ଏପର୍ଯ୍ୟନ୍ତ ଡେଡ୍ ବଡି ପଡ଼ିକି ରହିଛି, ନିଜେ SDPO କହୁଛନ୍ତି। ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ମଦ ମୃତ୍ୟୁର ଅଭିଯୋଗ ଆସିଛି, କାହିଁକି ଏଯାଏଁ ଗୋଟେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇନି? ଇଏ ଦେଖୁଥିବେ ଦୌଲତପୁର ପଞ୍ଚାୟତକୁ ଯେଉଁ ରାସ୍ତା ରହିଛି, ଲୋକଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା 4 ରହିଛି। ଅନ୍ୟପକ୍ଷରେ ଏ ଅଭିଯୋଗ ମଧ୍ୟ ଆସୁଛି, ଯଶୀପୁରରେ 2 ଜଣଙ୍କ ମୃତ୍ୟୁ ହୋଇଥିବା କଥା ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣି ରାଜରାସ୍ତାରେ ବସିଛି। ଆପଣ ଦେଖୁଥିବେ ଟାୟାର ଜାଳି ସମ୍ପୂର୍ଣ୍ଣ ଯିବା ଆସିବା ରାସ୍ତାକୁ ବନ୍ଦ କରିଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ସମ୍ପୂର୍ଣ୍ଣ ଜନଜୀବନ ଠପ୍ ହେଇଯାଇଛି। ଏଠି ଯାତାୟାତ ଏପଟୁ କୌଣସି ଗାଡ଼ି ଆସୁନି କି ସେପଟୁ କୌଣସି ଗାଡ଼ି ଯାଉନି। ଦୌଲତପୁର ପଞ୍ଚାୟତରେ ଗୋଟେ ଦୁଃଖଦ ଘଟଣା ଘଟିଛି। ଆମେ ପୋଲିସର ପ୍ରତିକ୍ରିୟା ନେଉଥିଲୁ, SDPOଙ୍କର, ସେ କୌଣସି ପ୍ରତିକ୍ରିୟା ସ୍ୱଳ୍ପ ପ୍ରତିକ୍ରିୟା ରଖୁଥିଲେ ଆଉ ନିଜେ ସ୍ୱୀକାର ବି କରୁଛନ୍ତି ଏଯାଏଁ ପୋଷ୍ଟମର୍ଟମ ପାଇଁ ଗୋଟେ ଡେଡ୍ ବଡି ଯାଇନାହିଁ, ରାମଚନ୍ଦ୍ର ପଡ଼ିଆରୀଙ୍କ ଡେଡ୍ ବଡି ଏଯାଏଁ ଯାଇନି। କିନ୍ତୁ ବଡ଼ କଥା ହେଲା ସେ ନିଜେ ବି କେଉଁ ସ୍ୱୀକାର କରୁଛନ୍ତି ବୋଧହୁଏ କୌଣସି ରାଜନୈତିକ କର୍ମୀ ଦେଇଥାଇପାରନ୍ତି, କିନ୍ତୁ କିଏ ଦେଇଛି କ'ଣ ଦେଇଛି ଏଯାଏଁ ସେ ସ୍ଥିତିର ସ୍ପଷ୍ଟ ହେଇନି। ଲୋକଙ୍କ ଭିତରେ ଉତ୍ତେଜନା ମଧ୍ୟ ବଢ଼ି ବଢ଼ିକା ଚାଲିଛି। କ'ଣ ଆପଣମାନେ ଦାବି କରୁଛନ୍ତି? ଗାଡ଼ି ସବୁ ବନ୍ଦ ଅଛି ଏପର୍ଯ୍ୟନ୍ତ।
ସାର୍, ଆମ ଘର ଏଠି ନୁହଁ, ଆମ ଘର ଏଇଠୁ 5 କିଲୋମିଟର ଦୂର।
ଆପଣ କହିକି ଆସିଛନ୍ତି ଏଠି?
ସାର୍, ମୁଁ ଆସିଥିଲି ସାର୍, କାମରେ ସାଙ୍ଗ ଘରକୁ ଆସିଥିଲି ଆଉ ଫେରୁଥିଲି ତ ମୁଁ ଦେଖିଲି ଏଠି ଲୋକ ଜାମ୍ ଅଛନ୍ତି।
ଆପଣ କାହିଁ? ଯେହେତୁ ଗାଡ଼ି ମଟର ବନ୍ଦ ରହିଛି, ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ଅଟକି ଯାଉଛନ୍ତି ଏ ରାସ୍ତା ଉପରେ। ଆପଣ ଦେଖୁଥିବେ ସେପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଛି, ତାଙ୍କର ନେତାମାନେ ମଧ୍ୟ ବସିଛନ୍ତି। ଏପଟେ ସାଧାରଣ ଲୋକ ମଧ୍ୟ ରାସ୍ତା ରୋକ କରିଛନ୍ତି। ଆଉ ସେପଟେ ଦୌଲତପୁର ପଞ୍ଚାୟତରେ ମଧ୍ୟ ଗୋଟେ ଦୁଃଖର ଚିତ୍ର ରହିଛି, କାହିଁକିନା ମୃତ୍ୟୁ ସଂଖ୍ୟା 4 ହେଇସାରିଲାଣି, ଆହୁରି ଅନେକ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ସେପଟେ ଚାନ୍ଦବାଲ ନିର୍ବାଚନ ମଣ୍ଡଳ ଯଶୀପୁର ପଞ୍ଚାୟତରୁ ମଧ୍ୟ ମୃତ୍ୟୁର 2 ଜଣଙ୍କର ଅଭିଯୋଗ ଆଣୁଛନ୍ତି ଅନେକ। ତେଣୁ ଏଭଳି ସ୍ଥିତିରେ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି ଯେ କେଉଁ ମଦ ପିଇକି ଏଙ୍କର ମୃତ୍ୟୁ ହେଲା ଆଉ କିଏ ସେ ମଦ ଯୋଗାଣ କରିଥିଲା, ତା ଏବେ ବି ଗୋଟେ ବଡ଼ ପ୍ରଶ୍ନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସ୍ଥାନୀୟ ପ୍ରଶାସନ ଭାବେ ତହସିଲଦାର, ବିଡ଼ିଓ କେହି ଏଯାଏଁ ଏଠି ପହଞ୍ଚି ନାହାନ୍ତି। ତେବେ ପୋଲିସ ଅଧିକାରୀ ଆସିଥିଲେ, ସେମାନେ ମଧ୍ୟ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ପାରିଲେ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କିଶନ ବରାଇ ରହିଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଏବଂ ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ଏସ୍ଡିପିର ମଧ୍ୟ ଅଧାରୁ କଥା ଭାଙ୍ଗି ପଳାଇ ଯାଇଥିଲେ ଏବଂ ସେ ମଧ୍ୟ କହୁଛନ୍ତି କେହି ରାଜନୈତିକ ଦଳ ହିଁ ମଦ ବାଣ୍ଟିଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ। ଗତକାଲି ଶେଷ ପର୍ଯ୍ୟାୟ ନିର୍ବାଚନ ରହିଥିଲା, ରାତିରେ ମଦ ପିଇ ଭଦ୍ରକର ଏଭଳି ଘଟଣା ଘଟିଛି ଭଦ୍ରକରେ। ତେଣୁ ଦୌଲତପୁର ପଞ୍ଚାୟତର କିଛି ଲୋକ ଗତକାଲି ରାତିରେ ମଦ ପିଇଥିଲେ, ସେମାନଙ୍କ ମଧ୍ୟରୁ ୪ ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ୨୩ ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମଦ ଦୋକାନ ଗତକାଲି ତ ବନ୍ଦ ରହିଥିଲା, ଏଥିରୁ ସ୍ପଷ୍ଟ ଯେ ଚୋରାରେ ନିଶ୍ଚିତ ଭାବରେ କିଏ ମଦ ଯୋଗାଇଥିଲା, କିଏ ମଦ ଯୋଗାଇଥିଲା, ଚୋରା ମଦ କିଏ ଦେଇଥିଲା, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ସ୍ପଷ୍ଟ ହୋଇନାହିଁ। ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ମଧ୍ୟ ସଙ୍କଟ ପ୍ରକାଶ ପାଉଛି, ଯେଭଳି ଭାବରେ ସଙ୍କଟାପନ୍ନ ସ୍ଥିତିରେ ବର୍ତ୍ତମାନ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଲୋକେ ଏବଂ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ଆସୁଛି ଯେ ସେମାନଙ୍କୁ କୌଣସି ରାଜନୈତିକ ଦଳ ନେଇ ଗତକାଲି ମଦ ପିଆଇଥିଲେ। ଏଭଳି ସ୍ଥିତିରେ ବର୍ତ୍ତମାନ ଲୋକେମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତା ମଧ୍ୟରୁ ଦୁଃଖଦ ଘଟଣା ଯେ ମୃତକଙ୍କ ମଧ୍ୟରୁ ରାମଚନ୍ଦ୍ର ପଢ଼ିଆରୀ ଯିଏ, ତାଙ୍କର ଏବେ ବି ଘର ଆଗରେ ଶବ ପଡ଼ି ରହିଛି, ପୋଷ୍ଟମର୍ଟମ ପାଇଁ କେହି ବି ହସ୍ପିଟାଲ ପଠାଇ ନାହାନ୍ତି। ଅତ୍ୟନ୍ତ ଦୁଃଖର କଥା ଏବଂ ଅଭାବନୀୟ ଘଟଣା ମଧ୍ୟ। ତେବେ ଜିଲ୍ଲାପାଳ ଡାକ୍ତରଖାନାରେ ପରିଦର୍ଶନ କରିଛନ୍ତି, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଚାନ୍ଦବାଲି ରାସ୍ତାର ପିରହାଟଠାରେ ଏବେ ବି ଲୋକେ ରାସ୍ତାରୋକ କରିଛନ୍ତି ଏବଂ ଯାହା ଆମ ପ୍ରତିନିଧି କିଶନ ବରାଇ ମଧ୍ୟ ସୂଚନା ଦେଉଥିଲେ, ଯଶୀପୁରରେ ଆଉ ୨ ଜଣଙ୍କର ମଦ ପିଇବା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣୁଛି ବିଜେପି। ବିଜେପିର ନେତା ଏବଂ କର୍ମୀମାନେ ମଧ୍ୟ ସେଠାରେ ଡେରା ପକାଇଲେଣି ଏବଂ ଏହାର ଖୁବ୍ ଶୀଘ୍ର ତଦନ୍ତ ପାଇଁ ଦାବି କଲେଣି।